ନାମଞ୍ଜୁର ହୋଇଛି ନ୍ୟାସନାଲ କଂଗ୍ରେସ ପାର୍ଟି ବା ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କ ଇସ୍ତଫା ପତ୍ର। ଶରଦଙ୍କ ଇସ୍ତଫା ନାମଞ୍ଜୁର କରିଛନ୍ତି ଏନ୍ସିପିର 16 ଜଣିଆ ପ୍ୟାନେଲ କମିଟି। ଦଳର ରାଷ୍ଟ୍ରୀୟ ମହାସଚିବ ପ୍ରଫୁଲ୍ଲ ପଟେଲଙ୍କ ଅଧ୍ୟକ୍ଷତାରେ ମୁମ୍ବାଇରେ ବସିଥିବା କୋର୍ କମିଟି ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକାଳ ଶେଷ ହେବା ଯାଏଁ ଦଳର ନେତୃତ୍ୱ ନେବା ପାଇଁ ଶରଦ ପାୱାରଙ୍କୁ ଅନୁରୋଧ କରିଛନ୍ତି କୋର୍ କମିଟିର ସଦସ୍ୟ। ଖାଲି ସେତିକି ନୁହେଁ, ଇସ୍ତଫା ଫେରାଇ ନେବା ପାଇଁ ନିଜ ରକ୍ତରେ ଶରଦଙ୍କୁ ଚିଠି ଲେଖିଛନ୍ତି ଜଣେ ସମର୍ଥକ। ଗତ 2 ତାରିଖରେ ଏନ୍ସିପିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଶରଦ ପାୱାର। ଏହାପରେ ସମର୍ଥକଙ୍କ ସମେତ ଅନ୍ୟ ବିରୋଧୀ ଦଳର ନେତାମାନେ ମଧ୍ୟ ଇସ୍ତଫା ଫେରାଇ ନେବା ପାଇଁ ଶରଦଙ୍କୁ ଅନୁରୋଧ କରିଥିଲେ ଏବଂ ଆସନ୍ତା ଲୋକସଭା ନିର୍ବାଚନ ଯାଏଁ ଦଳର ମଙ୍ଗ ସମ୍ଭାଳିବା ପାଇଁ ଶରଦଙ୍କୁ ଅନୁରୋଧ କରିଥିଲେ ରାହୁଲ ଗାନ୍ଧୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏବେ ସଂକ୍ଷିପ୍ତରେ ନଜର ପକାଇବା କେମିତି ଥିଲା ଶରଦ ପାୱାରଙ୍କ ରାଜନୈତିକ ଯାତ୍ରା। 1967ରେ କଂଗ୍ରେସରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଶରଦ ପାୱାର। ସେହି ବର୍ଷ ବାରାମତୀରୁ ବିଧାନସଭା ନିର୍ବାଚନ ଜିତିବା ସହ ମାତ୍ର 29 ବର୍ଷ ବୟସରେ ମନ୍ତ୍ରୀ ପଦ ପାଇଥିଲେ। ପରେ 38 ବର୍ଷ ବୟସରେ 1978ରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶରଦ। ଏହାପରେ 1993ରେ ଚତୁର୍ଥ ଥର ପାଇଁ ମଧ୍ୟ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1999 ମସିହା ମେ 20ରେ କଂଗ୍ରେସରୁ ଅଲଗା ହୋଇ ସେହି ବର୍ଷ ମେ 25 ତାରିଖରେ ନ୍ୟାସନାଲ କଂଗ୍ରେସ ପାର୍ଟି ନାଁରେ ନିଜର ନୂଆ ଦଳ ଗଠନ କରିଥିଲେ ଶରଦ। ଶରଦଙ୍କ ଇସ୍ତଫା ପରେ ଦଳର ନୂଆ ଅଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାକୁ ଆସୁଛି ତିନୋଟି ନାଁ। ନୂଆ ଅଧ୍ୟକ୍ଷ ରେସ୍ରେ ଅଛନ୍ତି ଶରଦଙ୍କ ଝିଅ ସୁପ୍ରିୟା ସୁଲେ, ପୁତୁରା ଅଜିତ ପାୱାର ଏବଂ ପାର୍ଟିର ମହାସଚିବ ପ୍ରଫୁଲ୍ଲ ପଟେଲ। ତେବେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାରୁ ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତୁତ ନଥିବା କହିଥିଲେ ପ୍ରଫୁଲ୍ଲ ପଟେଲ। ସେହିଭଳି ବାପାଙ୍କ ସମସ୍କନ୍ଦ ହେବା ପାଇଁ ସୁପ୍ରିୟା ସୁଲେ ପ୍ରଚେଷ୍ଟା କରୁଥିବା ବେଳେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଛନ୍ତି ଅଜିତ ପାୱାର। ସୂଚନା ଅନୁଯାୟୀ 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ନିଜ ସ୍ୱପ୍ନ ପୂରଣ କରିବା ଆଶାରେ କିଛି ସମର୍ଥକଙ୍କ ସହ ବିଜେପି ଆଡ଼କୁ ମୁହାଁଉଥିଲେ ଅଜିତ ପାୱାର। ଆଉ ଏହାର ପୂର୍ବାଭାସ ପାଇସାରିଥିଲେ ଶରଦ ପାୱାର। 24 ବର୍ଷର ଦଳକୁ ବଞ୍ଚାଇବା ପାଇଁ ଶରଦ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି।